ଧୋନିଙ୍କୁ ମିଳିବ ବଡ଼ ଦାୟିତ୍ୱ। ଏଥର ତାଲିମ ଦେବେ ଥାଲା। ଖେଳିବେନି, ଏଥର ଖେଳାଇବେ। ଚଳିତ ଆଇପିଏଲ୍ ସିଜିନରେ ଖରାପ ପ୍ରଦର୍ଶନ ପରେ ଚେନ୍ନାଇ ସୁପର କିଙ୍ଗ୍ସରେ ହେବ ବଡ଼ ପରିବର୍ତ୍ତନ। ବଦଳିବେ କୋଚ୍। ପୂର୍ବତନ ଟିମ୍ ଇଣ୍ଡିଆ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ବଡ଼ ବୟାନ ପରେ ସୋସିଆଲ ମିଡିଆରେ ଆରମ୍ଭ ହେଲାଣି ଚର୍ଚ୍ଚା। ଅଶ୍ୱିନଙ୍କ ବୟାନ ପରେ ପ୍ରଶଂସକମାନେ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗ୍ସର ପରବର୍ତ୍ତୀ ମୁଖ୍ୟ ହେବେ ବୋଲି କହିବା ଆରମ୍ଭ କଲେଣି। ଆଇପିଏଲ୍ 2026ରେ ସିଏସ୍କେର ପ୍ରଦର୍ଶନ ଶୋଚନୀୟ ଥିଲା। ଋତୁରାଜ ଗାଏକୱାଡଙ୍କ ଅଧିନାୟକତ୍ୱରେ ଦଳ 14ଟି ମ୍ୟାଚ୍ରୁ କେବଳ ଛଅଟି ଜିତିପାରିଥିଲା ଏବଂ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିଲା। ଲଗାତାର ପରାଜୟ ଏବଂ ଖରାପ ପ୍ରଦର୍ଶନ ପରେ ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂଙ୍କ ଦକ୍ଷତା ଉପରେ ଏବେ ବଡ଼ ପ୍ରଶ୍ନ ଉଠାଯାଉଛି। ଫ୍ଲେମିଂ ମଧ୍ୟ ତାଙ୍କ ଭବିଷ୍ୟତକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କ୍ରିକେଟରେ ଫଳାଫଳ ସର୍ବଦା ପ୍ରଶିକ୍ଷକଙ୍କ ଭବିଷ୍ୟତ ନିର୍ଣ୍ଣୟ କରେ ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ ତାହା ଦଳର ମ୍ୟାନେଜମେଣ୍ଟ ଦ୍ୱାରା ନିଷ୍ପତ୍ତି ନିଆଯିବ। ତାଙ୍କର ଏହି ବୟାନ ପରେ ଏବେ ସିଏସ୍କେରେ କୋଚ୍ କିଏ ହେବ ସେ ନେଇ ଚର୍ଚ୍ଚା ଚାଲିଛି। ଏମଧ୍ୟରେ ଅଶ୍ୱିନ କଥା କଥାରେ ବଡ଼ ଖୁଲାସା କରିଦେଇଛନ୍ତି। ଜଣେ ଏକ୍ସ ବ୍ୟବହାରକାରୀ ପୋଷ୍ଟ କରିଥିଲେ ଯେ କାହାକୁ ବି କୋଚ୍ କର, କିନ୍ତୁ ଅଶ୍ୱିନକୁ ନୁହଁ, କାରଣ ସେ ମ୍ୟାଚ୍ ପୂର୍ବରୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଇଂ 11 ବିଷୟରେ କହିଦେବେ। ଏହାର ଜବାବ ଦେବାକୁ ଯାଇ ଅଶ୍ୱିନ ଲେଖିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ସହମତ। ମୁଁ କେବଳ ପ୍ଲେଇଂ 11 ବିଷୟରେ କହିବି ନାହିଁ, ବରଂ ପ୍ରତିପକ୍ଷ ଦଳକୁ ଆମର ସମ୍ପୂର୍ଣ୍ଣ ବ୍ୟାଟିଂ ଏବଂ ବୋଲିଂର ଯୋଜନା ମଧ୍ୟ କହିଦେବି। ଏପରି କରିବା ଦ୍ୱାରା ଦୁର୍ନୀତି ନିବାରଣ ୟୁନିଟ୍ ମୋତେ ଗିରଫ କରିବେ ଆଉ ମୋ କ୍ୟାରିୟର ଶେଷ ହୋଇଯିବ। ଏଭଳି ଲେଖିବା ପରେ ପୋଷ୍ଟ ଶେଷରେ ସେ ଲେଖିଥିଲେ, ମହେନ୍ଦ୍ର ସିଂ ଧୋନି ଥାଉ ଥାଉ ଆଉ କାହାକୁ କାହିଁକି ଖୋଜିବା? ତାଙ୍କର ଏହି ପୋଷ୍ଟ ପରେ ଧୋନି ଖୁବ୍ ଶୀଘ୍ର ସିଏସ୍କେର କୋଚ୍ ଭୂମିକା ନିଭାଇବେ ବୋଲି ଚର୍ଚ୍ଚା ହେଲାଣି। ଏମ୍ଏସ୍ ଧୋନି କ୍ରିକେଟର ସବୁଠାରୁ ମାଷ୍ଟର ମାଇଣ୍ଡଙ୍କ ମଧ୍ୟରୁ ଜଣେ। ମ୍ୟାଚ୍ର ସ୍ଥିତିକୁ ବୁଝିବା, ଚାପରେ ଶାନ୍ତ ରହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର କ୍ଷମତା ତାଙ୍କୁ ଜଣେ ଆଦର୍ଶ କ୍ରିକେଟର କରିଛି। ସିଏସ୍କେର ସଂସ୍କୃତି, ଦଳ ପରିଚାଳନା ଏବଂ ଖେଳାଳିମାନଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଅତ୍ୟନ୍ତ ମଜବୁତ। ଏବେ ଦେଖିବାକୁ ବାକି ରହିଲା ସିଏସ୍କେର ନୂଆ କୋଚ୍ କିଏ ହେବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।